ପଞ୍ଚାୟତ ନିର୍ବାଚନର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ କଟରା ପଞ୍ଚାୟତର ମର୍ଦୋଳ ଗ୍ରାମରେ 11 ନମ୍ବର ବୁଥରେ ଅଣ ଓଡ଼ିଆ ପ୍ରିଜାଇଡିଂ ଅଫିସରଙ୍କ ଏକ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏନେଇ ଭୋଟରମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ସବୁଠାରୁ ବଡ଼ କଥା ହେଲା, ଅଣ ଓଡ଼ିଆ ପ୍ରିଜାଇଡିଂ ଅଫିସରମାନେ ଗତକାଲିଠାରୁ ଆସିଥିଲେ ମଧ୍ୟ ଭୋଟର ପ୍ରକ୍ରିୟା ସରଞ୍ଜାମ ସଠିକ୍ ଭାବରେ ରଖିନଥିଲେ। ଭୋଟିଂ ପ୍ରକ୍ରିୟା ବିଳମ୍ବ ହେବାରୁ ଏବଂ ଅଣ ଓଡ଼ିଆ ଅଫିସରଙ୍କୁ ବ୍ୟବହାରକୁ ନେଇ ଭୋଟର ମାନେ ଅସନ୍ତୋଷ ହୋଇଥିଲେ। ଏନେଇ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ ତିର୍ତ୍ତୋଲ ତହସିଲଦାର ଏବଂ ଜଗତସିଂହପୁର ଜିଲ୍ଲା ଏସ୍ପି ଆକ୍ଲୋଜ ସିଂଙ୍କୁ ଜଣାଇବା ପରେ 11 ନମ୍ବର ବୁଥରେ ପହଞ୍ଚିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଲକୁଲ ଷ୍ଟାମ୍ପ ୱାନ୍ ସାଇଡ଼୍ ଅଛି, ୱାନ୍ ସାଇଡ଼୍ ନାହିଁ। ଇଙ୍କ ନଥିଲା, ଇଙ୍କ ତାଙ୍କ ପାଖରେ ଅଛି, ଇଙ୍କ ବି ଢାଳୁନାହାନ୍ତି ତା ଉପରେ। ମାନେ ସେମାନେ ଆସିଛନ୍ତି କ'ଣ ପାଇଁ? ଗୋଟାଏ ଦିନ ଆଗରୁ ଆସି ସେମାନେ କରିଛନ୍ତି କ'ଣ?
ତ ଆକୁ ଯେତେବେଳେ ଭୋଟରମାନେ ଯାଇକରି ବି ବିଷୟରେ ବି କହିଛନ୍ତି, ଭୋଟରମାନଙ୍କୁ ଯେଉଁ କିଭଳି ବ୍ୟବହାର କରୁଛନ୍ତି ସେମାନେ?
ଭୋଟରମାନେ ତ ମୁଁ ବା କହିଲେ ଆମେ ପରା ବସିଥିଲୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍ ବି କହିଛନ୍ତି, ଇଡ଼ିଏଟ୍ ବି କହିଛନ୍ତି, ଇଡ଼ିଏଟ୍ କହିଛନ୍ତି, ଗେଟ୍ ଆଉଟ୍ ବି କହିଛନ୍ତି। ଆମେ ବୁଝାଉଛୁ, ଆରେ ତୁମେ ଯଦି ନ ଜାଣିଛ ପଚାର। ଆମେ ଏସବୁ କ୍ଷେତ୍ରରେ ସବୁ ଜାଣିଛୁ। ଆମେ ଆମ ଲୋକ ବି ଅଛନ୍ତି ଯିଏ ତିନି ଚାରି ଥର ପ୍ରିଜାଇଡିଂ ଅଫିସର କରି କରି କରିକି ଏଠୁ ପୋଷ୍ଟିଂ। ଏଇ ଯେ ଭାଇ ଆମର କହୁଥିଲେ, ସେ ତ ଜଣେ ଅଫିସର ହାଇ ଲେଭେଲର ସେ।
ସୁବିଧା ଯୋଡ଼େ ବୁଥ୍ ଏଠି, ଦୁଇଟା ବୁଥରେ ତାର ଦୁଇଟା ଏଣ୍ଟ୍ରାନ୍ସ, ଦୁଇଟା ଏକ୍ଜିଟ୍ ରହିବ। ଆମର ଘର ବି ଅଛି, ସଫିସିଏଣ୍ଟ ଜାଗା ଅଛି। ଗୋଟେ ଜାଗାରେ ଆସିକିରି ଗଦା ହେଉଛନ୍ତି ଲୋକ, ଭୋଟ ମୋଟେ ସେ କରିପାରୁନାହାନ୍ତି। ତାପରେ ଉପକରଣ ତାଙ୍କର ଆଣିନାହାନ୍ତି ଠିକ୍ ଭାବରେ, କାଲିଠୁ ସଜାଡ଼ି ନାହାନ୍ତି। କେମିତି ଆଜି ଭୋଟ କରିବେ ବୋଲି ପ୍ରସ୍ତୁତ ହେଇକିରି ପଳେଇ ଆଇଲେ, ଲୋକ ଗୁଡ଼ାକ ଆସିକିରି ସମସ୍ତେ ଫେରିକିରି ଯାଉଛନ୍ତି, କିଏ କରୁଛନ୍ତି, ବହୁତ ଅସୁବିଧା। ଏତେ ଅସୁବିଧା ଭିତରେ କେମିତି ଏଇଠି ଭୋଟ କରିବେ ବୋଲି ସେ ଚିନ୍ତା କରୁଛନ୍ତି।